ଗୋଟେ ସେକେଣ୍ଡ, ତୋ ହାତ ଦେଖେଇଲୁ। ତିତଲୀ, ତୁ ଖାଲି ତୋ ଡ୍ରେସ୍ ପଛରେ ପଡ଼ିଥା। ଦେଖିଲୁ ତୋ ହାତରେ କେମିତି ମେହେନ୍ଦି ଲାଗିଯାଇଛି। ଅଜାଣତରେ ତୋ ହାତରେ ମେହେନ୍ଦି ଲାଗିଯାଇଛି ମାନେ ଏଇଟା ଭଗବାନଙ୍କର କିଛି ନା କିଛି ଗୋଟେ ଶୁଭ ସଂକେତ। ମତେ ତ ଲାଗୁଛି ଏଇ ଏବେ ଏବେ ତୋ ବାହାଘରଟା ହେଇଯିବ।
ଦେଖନ୍ତୁ, ଆପଣମାନଙ୍କର ଆଉ ଜମା ବି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଜଲ୍ଦି, ମାନେ କିଛି ମାସ ଭିତରେ ଆପଣମାନଙ୍କର ଘର ଲିଗାଲି ଆପଣମାନଙ୍କର ହେଇଯିବ। ତାପରେ ଆଉ କେହି ବି ଚାହିଁଲେ ଆପଣମାନଙ୍କୁ ଧମକେଇ ଆପଣଙ୍କ ଘରୁ ବାହାର କରିପାରିବେ।
ମୁଁ ଅଫିସର ହେଇ ଲୋକମାନଙ୍କ ସେବା କରିବି, ତାଙ୍କ ସୁଖରେ ଦୁଃଖରେ ଠିଆ ହେବି, ଆଉ ସେଇମାନଙ୍କ ମନରେ ମୋ ପାଇଁ ଢେର ସାରା ଇଜ୍ଜତ କମେଇବି।
ବାବୁ, ଧନ୍ୟବାଦ ଛଡ଼ା ଆମେ ଆଉ ଆପଣଙ୍କୁ କ'ଣ ଦେଇପାରିବୁ? ହୁଏତ ଆପଣ ନଥିଲେ ଆମେ ଆମମାନଙ୍କର ଘର ଫେରି ପାଇନଥାନ୍ତୁ।
ବାବୁ, ଆପଣ ଆମମାନଙ୍କ ପାଇଁ ଦେବତା ସାଜି ଆସିଛନ୍ତି।
ଦେଖନ୍ତୁ, ମୁଁ କେଉଁ ଦେବତା ନୁହେଁ କି ଆପଣମାନେ ବି ମୋତେ ଧନ୍ୟବାଦ ଦେବା କିଛି ଆବଶ୍ୟକତା ନାହିଁ। ମୁଁ ତ ମୋର କର୍ତ୍ତବ୍ୟ କରୁଛି। ହ୍ୟାଲୋ।
ହ୍ୟାଲୋ ଅର୍ଜୁନ ବାବା, ତୁ କୋଉଠି ଅଛୁ? ଜଲ୍ଦି ଘରକୁ ଆସ, କିଛି ଲୋକ ଅଞ୍ଜଳି ଉପରେ ଆଟାକ୍ କଲେ।
ହ୍ୱାଟ୍? ଦିଦି ଉପରେ? କେମିତି ହେଲା?
ଆରେ ମୁଁ ତତେ ଫୋନରେ କିଛି କହିପାରିବିନି, ତୁ ଜଲ୍ଦି ଘରକୁ ଆସେ, ଘରେ କଥା ହେବି, ଆ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏ ମିଷ୍ଟର, ଏ ରହ। ଚାଲିଗଲା। ଏ ହେ, ଛି ଛି, ମୋର 200 ଟଙ୍କିଆ ଡ୍ରେସଟାକୁ ପୁରାପୁରି ନଷ୍ଟ କରିଦେଲା। ଏଇଟା ମୋର ଗୋଟେ ବୋଲି ଭଲ ଡ୍ରେସ୍ ଥିଲା। ଏଇଟା ନିଶ୍ଚୟ ଗୋଟେ ବଡ଼ ଘରର ପିଲା ହେଇଥିବ, ବାପା ପଇସାରେ ଅଏସ କରୁଥିବ। ଦେଖୁନୁ କେମିତି ଗାଡ଼ି ଚଲାଉଛି ଘୁଁ ଘୁଁ କରିକି। ନିଜେ ରୋଜଗାର କଲେ ସିନା ଜାଣନ୍ତା ପଇସାର ମୂଲ୍ୟ କ'ଣ ବୋଲି। ସେ ଖାଲି ଆଉ ଥରେ ମୋ ସାମ୍ନାକୁ ଆସୁ, ତା ଗାଡ଼ି ଚଲେଇବା ମୁଁ ଏକାଥରେ ଛଡ଼େଇଦେବି।
ବୁଦ୍ଧୁ, ତୁ ତାକୁ ପାଇବୁ କେମିତି? ସେ କ'ଣ ଆମ ବସ୍ତି ଆଡ଼େ ଆସେ ନା ମର୍ଣ୍ଣିଂ ୱାକ୍ କରିବାକୁ ଆସେ? କେମିତି ବାଟବଣା ହେଇ ଆଜି ଚାଲି ଆସିଥିଲା ନା, ଦେଖିବୁ କାଲିଠୁ ସେ ଜମା ବି ଆସିବନି।
ଯଦି ସେ ମୋ ସାମ୍ନାକୁ ନ ଆସିଲା ତା ଭାଗ୍ୟ ଭଲ ବୋଲି ଜାଣ, ଆଉ ଯଦି ଥରେ ଆସିଗଲା ନା ତା ଭାଗ୍ୟ ପୁରା ଖରାପ। କିନ୍ତୁ ପ୍ରୀତି, ଏସବୁ ପାଇଁ କେବଳ ଦାୟୀ ତୁ। ତୋରି ଯୋଗୁଁ ମୋର ଏତେ ଭଲ ଡ୍ରେସଟା ନଷ୍ଟ ହେଇଗଲା।
ମୁଁ କ'ଣ କଲି?
ମୁଁ ଏଇ ଡ୍ରେସଟାକୁ କେବଳ ଦୀପାବଳି ଦିନ ପିନ୍ଧେ, ସେଇଦିନ ପିନ୍ଧିକି ସେଇଦିନ ପୁଣି ରଖିଦିଏ। ତୁ ଆଜି କହିଲୁ ବୋଲି ମୁଁ ଏ ଡ୍ରେସଟା ପିନ୍ଧିକି ଆସିଲି, ହେଲେ ଏବେ ଆର ଅବସ୍ଥା ଦେଖ।
ଗୋଟେ ସେକେଣ୍ଡ, ତୋ ହାତ ଦେଖେଇଲୁ। ତିତଲୀ, ତୁ ଖାଲି ତୋ ଡ୍ରେସ୍ ପଛରେ ପଡ଼ିଥା। ଦେଖିଲୁ ତୋ ହାତରେ କେମିତି ମେହେନ୍ଦି ଲାଗିଯାଇଛି। ଅଜାଣତରେ ତୋ ହାତରେ ମେହେନ୍ଦି ଲାଗିଯାଇଛି ମାନେ ଏଇଟା ଭଗବାନଙ୍କର କିଛି ନା କିଛି ଗୋଟେ ଶୁଭ ସଂକେତ। ମତେ ତ ଲାଗୁଛି ଏଇ ଏବେ ଏବେ ତୋ ବାହାଘରଟା ହେଇଯିବ। ଏଇଟା ଭଗବାନଙ୍କର କିଛି ନା କିଛି ଗୋଟେ ଶୁଭ ସଂକେତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।